ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ବନେଇବା ଆମେ କ୍ଷୀରି, ଯେଉଁଟାକି ଆମେ ପାୟେସ ବୋଲି କହନ୍ତି। ବହୁତ ଟେଷ୍ଟି ଥାଏ। ଭୋଜିରେ ଏଇଟା ନହେଲେ ଭୋଜି ଅଧୁରା ଅଧୁରା ଲାଗେ ନା କ'ଣ କହୁଛନ୍ତି? ଆଜି ଆମେ ଦେଖିବା କ୍ଷୀରି କେମିତି ପ୍ରସ୍ତୁତ ହେଉଛି। ଏହି କ୍ଷୀରିକୁ ମୁଁ ଟିକେ ଅଲଗା ପ୍ରୋସେସ୍ରେ ବନେଇଛି। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଏହି ସୁଆଦିଆ କ୍ଷୀରିର ରେସିପି। ଚାଲନ୍ତୁ, ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଗୋଟିଏ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ପ୍ରଥମେ ଚାଉଳକୁ ମୁଁ ଭଲ କରି ଧୋଇ ଦେଇଛି। ଧୋଇ କରି ମୁଁ କିଛି ପାଣିରେ ତାକୁ ବତୁରେଇକି ରଖୁଛି। ମୁଁ ଏଇଠି 1 କପ୍ ଚାଉଳ ନେଇଛି। ପାଣିରେ ଏବେ ତାକୁ 1 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିବି। ପ୍ରଥମେ ଗୋଟିଏ ବଡ଼ ହଣ୍ଡା ମୁଁ ଗ୍ୟାସ୍ରେ ବସାଇ ଦେଇ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ସେଥିରେ କ୍ଷୀର ଦେଇଦେଉଛି। କ୍ଷୀର ମୁଁ ଏଇଠି ପାଖାପାଖି 8 ଲିଟର ନେବି। ଦେଖନ୍ତୁ, ମୁଁ ଏଇଠି 8 ଲିଟର କ୍ଷୀର ଏବେ ନେଇଯାଇଛି। 8 ଲିଟର କ୍ଷୀରରେ ଆମେ ପାଖାପାଖି 25ରୁ 30 ଜଣ ଲୋକଙ୍କ ପାଇଁ କ୍ଷୀରି ବନେଇ ପାରିବା। 45 ମିନିଟ୍ ପର୍ଯ୍ୟନ୍ତ ମୁଁ ଚାଉଳକୁ ବତୁରେଇକି ରଖିଲି। ଦେଖନ୍ତୁ, ସେସବୁ ଏବେ ଭାଙ୍ଗି ଦେଉଛି ହାତରେ ଦଳି ଦଳିକା, କେତେ ବଢ଼ିଆ ଭାଙ୍ଗି ଯାଉଛି। କାହିଁକିନା ମୁଁ ବହୁତ ବଡ଼ ବଡ଼ ଚାଉଳ ନେଇଥିଲି। ବଡ଼ ବଡ଼ ଚାଉଳ ଗୁଡ଼ିକ ନ ଭାଙ୍ଗିଲେ ସିଝିବା ବହୁତ ଡେରି ହେବ, ବଡ଼ ବଡ଼ ଖଣ୍ଡ ହେଇକି ରହିବ କ୍ଷୀରିରେ। ତ ସେଥିପାଇଁ ଆପଣ ଟିକେ ଟିକେ ତାକୁ ଭାଙ୍ଗିଦେବେ। ଆପଣ ଯଦି ଛୋଟ ଚାଉଳ ନେଉଛନ୍ତି, ତାହେଲେ ତାକୁ ଡାଇରେକ୍ଟ ପକାଇ ପାରିବେ। କିନ୍ତୁ ମୁଁ ବଡ଼ ଚାଉଳ ନେଇଥିଲି, ସେଥିପାଇଁ ତାକୁ ଭାଙ୍ଗି ଦେଉଛି। ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ କରିଦେଉଛି ଭାଙ୍ଗିକି। ଏଇଟା ବହୁତ ବଢ଼ିଆ ବାସ୍ନା ଏ ଚାଉଳଟାର, ବାସୁମତୀ ଚାଉଳ। ଆପଣ ଯେତେବେଳେ ବି କ୍ଷୀରି କରୁଛନ୍ତି, ତ ବାସୁମତୀ ଚାଉଳ ହିଁ ୟୁଜ୍ କରିବେ। ମୁଁ 8 ଲିଟର କ୍ଷୀର ପାଇଁ ମାତ୍ର 1 କପ୍ ଚାଉଳ ନେଇଛି। ବୁଝିପାରୁଥିବେ ଆପଣ, ଏଇଟା କ୍ଷୀରି ଟାଇପ୍ର ହେବନି, ପୁରା ରାବିଡ଼ି ଟାଇପ୍ର ହେବ। ପୁରା ଭିଡ଼ିଓକୁ ଦେଖନ୍ତୁ, ନିହାତି ରୂପରେ ଜାଣିପାରିବେ ଏ କ୍ଷୀରିର ପ୍ରୋସେସ୍ କ'ଣ, କେମିତି ହେଉଛି, କେତେ ବଢ଼ିଆ ଟେଷ୍ଟି। କ୍ଷୀରି ପାଇଁ ଚାଉଳ ଗୁଡ଼ିକ ମୁଁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଦେଇଛି। ପାଖରୁ ଦେଖାଉଛି, ଦେଖନ୍ତୁ କେତେ ଛୋଟ ଛୋଟ କରି ଭାଙ୍ଗି ଦେଇଛି। ଦେଖନ୍ତୁ, ମୋର କ୍ଷୀର ଏବେ ଗରମ ହେଇଗଲାଣି। ସାଇଡ଼ରୁ ଆପଣ ଦେଖିପାରୁଥିବେ ଧୂଆଁ ବାହାରୁଛି। ତ ଏବେ ଆମେ କ'ଣ କରିବା? ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ସେ ଚାଉଳକୁ ସେଥିରେ ଧୀରେ ଧୀରେ କରିକି ପକାଇବେ। କାହିଁକିନା କ୍ଷୀର ବହୁତ ଅଛି, ଛିଟକିକି ଗରମ କ୍ଷୀର ଉପରେ ପଡ଼ିପାରେ। ତ ଆପଣ ଦେଖିକି ଚାଉଳକୁ ଧୀରେ ଧୀରେ କରିକି ପକାଇବେ। ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ 8 ଲିଟର କ୍ଷୀର ପାଇଁ ମାତ୍ର 1 କପ୍ ଚାଉଳ ନେଇଛି। ଆପଣ ସେମିତି ଯଦି ଅଧା କପ୍ କ୍ଷୀର ଚାଉଳ ନେଉଛନ୍ତି, ତାହେଲେ 4 ଲିଟର କ୍ଷୀର ନେବେ। ମୁଠେ ଚାଉଳ ନେଉଛନ୍ତି, ତାହେଲେ 2 ଲିଟର କ୍ଷୀର ନେବେ। ମାନେ କ୍ଷୀରର କ୍ୱାଣ୍ଟିଟିଟା ଏଇଠି ଅଧିକ ରହିବ, କାହିଁକିନା ଆମେ ଅଲଗା ଟାଇପ୍ର କ୍ଷୀରି ବନାଉଛନ୍ତି। ଆମେ ଯେମିତି ଜାଣିଛନ୍ତି, ଚାଉଳ କ୍ଷୀରିରେ ପକାଇଲା ପୂର୍ବରୁ ଚାଉଳକୁ ଆମେ ଟିକେ ଘିଅରେ ଭାଜନ୍ତି। ଏଠି ସେମିତି ଭାଜିବା ଦରକାର ନାହିଁ, ଆପଣ ଡାଇରେକ୍ଟ ଚାଉଳକୁ କ୍ଷୀରରେ ପକାଇ ପାରିବେ। ଏଠି ଟିକେ ଅଲଗା ଟାଇପ୍ର କ୍ଷୀରି ହେବ। ମୂଳରୁ କହୁଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ କ୍ଷୀରି। ଆପଣ ତାପରେ ଚାଉଳ ପକାଇ ସାରିଲା ପରେ ୟାକୁ ଟିକେ ଟିକେ ଏମିତି ଗୋଳେଇ ଦେବେ, ତଳେ ଯେମିତି କ୍ଷୀରଟା ନ ଲାଗୁ, କୋରୁଅ ଭଳିଆ ନ ହଉ। ଏହା ଉପରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କାହିଁକିନା ଲୁଣ ଦେବା ଦ୍ୱାରା ଯେଉଁ କ୍ଷୀରିଟା ବହୁତ ମିଠା ହେଇଗଲେ ପାଟିକୁ ପାଟି ବାନ୍ଧିଯାଏ, ଯେଉଁ କହନ୍ତି ମିଠା ଏତେ ଖାଇ ହେଉନି। ଟିକେ ଆପଣ ଯଦି ଲୁଣ ପକାଇଛନ୍ତି କ୍ଷୀରିରେ, ତାହେଲେ ତାର ଟେଷ୍ଟଟା ବହୁତ ଭଲ ଲାଗିବ, ଆପଣ ଏଟାକୁ ଆରାମସେ ଖାଇପାରିବେ। ମୁଁ ଏମିତି ତାକୁ ମଝିରେ ମଝିରେ 15 ମିନିଟ୍ରେ ଥରେ ଥରେ ଘାଣ୍ଟି ଦେବି ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିଛି। ଯେହେତୁ ମୁଁ ପୁରା ସ୍ଲୋରେ ଗ୍ୟାସ୍ର ଫ୍ଲେମ୍କୁ ରଖିଛି, ତ ସେଥିପାଇଁ ଦେଖନ୍ତୁ କେତେ ମୋଟା ଗୋଟେ ସର ପଡ଼ିସାରିଲାଣି। ସର ପଡ଼ିଲେ ଭଲ ଲାଗିବ, ଆପଣ ସର ପକାଇବାକୁ ଚେଷ୍ଟା କରିବେ, କିନ୍ତୁ ଧ୍ୟାନ ରଖିବେ ଯେମିତି କ୍ଷୀର ନ ଉତୁରେ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ ପ୍ରଥମେ ପ୍ରଥମେ କ୍ଷୀର ଟିକେ ମରିବା ପର୍ଯ୍ୟନ୍ତ। ତାପରେ ଏମିତି ମଝିରେ ମଝିରେ ତାକୁ ଗୋଳେଇ ଦେଉଥିବେ, ନହେଲେ ତଳେ ଲାଗିଯିବ। କ୍ଷୀର ଆଉ ଚାଉଳ ଲାଗିଗଲେ ଭଲ ଲାଗିବନି, ତା ଟେଷ୍ଟ ପୋଡ଼ା ପୋଡ଼ା ଆସିବ। ତାକୁ ମଝିରେ ମଝିରେ ଆପଣ 10 ମିନିଟ୍ ହେଉ, 15 ମିନିଟ୍ ହେଉ, ପୁରା ସ୍ଲୋରେ ଯେହେତୁ ବସାଇଛନ୍ତି, ଆପଣ 15 ମିନିଟ୍ 10 ମିନିଟ୍ରେ ଘାଣ୍ଟି ପାରିବେ। ଯଦି ଆପଣ ଟିକେ ହାଇ ଫ୍ଲେମ୍ରେ ରଖିଛନ୍ତି, ତାହେଲେ ଆପଣଙ୍କୁ ପ୍ରାୟ ଟାଇମ୍ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ତ ଜଲ୍ଦି ଯଦି ଆପଣ କରିବାକୁ ଚାହୁଁଛନ୍ତି, କାରଣ କାହିଁକି ନା ଏଇଟା ଯଦି ଆମେ ଏତେ ସ୍ଲୋରେ ବସାଉଛନ୍ତି, ବସି ବସି ହେବ, ତ ଏଇଟା 3 ଘଣ୍ଟା ପାଖାପାଖି ଲାଗିପାରେ। ତ ଆପଣଙ୍କୁ ଯଦି ଜଲ୍ଦି କରିବାର ଅଛି, ତାହେଲେ ଯଦି ହାଇ ଫ୍ଲେମ୍ ରଖୁଛନ୍ତି, ଆପଣ ପୁରା କଣ୍ଟିନ୍ୟୁଅସ୍ ତାକୁ ଗୋଳଉଥିବେ, ନହେଲେ କ୍ଷୀର ଉତୁରିଯିବ ଆଉ ନହେଲେ ତଳେ ବି ଲାଗିଯିବ। ସେଥିପାଇଁ ଏମିତି ମଝିରେ ମଝିରେ ମୁଁ ତାକୁ ଗୋଳେଇ ଗୋଳେଇ ଦେଉଛି। ପ୍ରଥମେ ଆପଣ 5ରୁ 7ଟି ଗୁଜୁରାତି ନେବା ଆଉ କିଛି କେଶର ନେଇଛି। କେଶର ଯେଉଁଟାକି ଆମେ ସାଫ୍ରନ୍ କହନ୍ତି। ଆମେ ଏଇ ଦୁଇଟା ଯାକ ଏକା ସାଙ୍ଗରେ ନେଇ ତାକୁ ଛେଚିଦେବା। ଛେଚିବା ଦ୍ୱାରା କ'ଣ ହୁଏ ନା, ତା'ର ଯେଉଁ କେଶରର କଲର୍ ବହୁତ ବଢ଼ିଆ ଆସେ, ୟେଲୋ ୟେଲୋ କଲର୍ ବାହାରେ, ମାନେ ହଳଦିଆ ରଙ୍ଗ, ବଢ଼ିଆ କ୍ଷୀରିର ରଙ୍ଗଟା ବି ବଢ଼ିଆ ଆସିବ ଆଉ ବଢ଼ିଆ ବାସ୍ନା ବି ହେବ। ଆପଣ କିଛି ବି କ୍ଷୀରି ଟାଇପ୍ର କରୁଛନ୍ତି ଜିନିଷ, ତ ଆପଣ କେଶର ପକାଇ ପାରିବେ। ଆଉ ଗୁଜୁରାତି ତ ଆମର ସବୁ ଯେଉଁଠି ବି କ୍ଷୀରି କରନ୍ତି, ସମସ୍ତେ ହିଁ ପକାନ୍ତି। ଦେଖନ୍ତୁ, ମୁଁ ଦୁଇଟା ଯାକ ଛେଚି ଦେଇଛି। ଗୁଜୁରାତିକୁ ଛେଚିଲେ ବଢ଼ିଆ ବାସ୍ନା ବାହାରିବ କ୍ଷୀରିରୁ, ସେଥିପାଇଁ ମୁଁ ଦୁଇଟା ଯାକ ଛେଚିକି ତାକୁ ଏମିତି ବନେଇ ଦେଇଛି। ଏବେ ଏଇଟାକୁ ଆମେ ସେଥିରେ ପକାଇ ନେବା କ୍ଷୀରିରେ। ଦେଖନ୍ତୁ, ମୋ କ୍ଷୀରି କେତେ ସୁନ୍ଦର ଗୋଟେ ମୋଟା ସର ବସିଯାଇଛି, ସାଇଡ଼୍ରେ ଫୁଟିଲାଣି, ତ ଚାଉଳ ଗୁଡ଼ିକ ବି ସିଝିଗଲାଣି ଦେଖାଯାଉଛି, ଟିକେ ଟିକେ ଫୁଟିକି ଦେଖାଯାଉଛି ଚାଉଳ ଗୁଡ଼ିକ ସିଝିଗଲାଣି ବୋଲି। ଏବେ ଆମେ ୟାକୁ ପକାଇକି ଏମିତି ଭଲସେ ଗୋଳେଇ ନେବା, ମିକ୍ସ କରିଦେବା ତା ସହିତ। ମୁଁ ଏଇଠି ନେସ୍ଲେର ସୁଇଟ୍ କଣ୍ଡେନ୍ସ ମିଲ୍କ ନେଇଛି, ବହୁତ ଛୋଟ ସାଇଜ୍, ଯେଉଁଟା ସବୁଠୁ ଛୋଟ ସାଇଜ୍ ମାର୍କେଟରେ ମିଳେ, ମୁଁ ସେଇଟାକୁ ନେଇଛି। କାହିଁକିନା ମୁଁ ଏଇଠି 8 ଲିଟର କ୍ଷୀର ନେଇଛି, ତ ମୋତେ ବଡ଼ କଣ୍ଡେନ୍ସ ମିଲ୍କର ଆବଶ୍ୟକତା ନଥିଲା। ଯଦି ଆପଣ କ୍ଷୀରର କ୍ୱାଣ୍ଟିଟି କମ୍ କରୁଛନ୍ତି, ତାହେଲେ ବଡ଼ କଣ୍ଡେନ୍ସ ମିଲ୍କ ପକାଇବେ, ପୁରା ଫୁଲ୍ ଡବାଟା। କାହିଁକିନା କଣ୍ଡେନ୍ସ ମିଲ୍କ ପକାଇଲା ଫଳରେ ଆପଣଙ୍କର କ୍ଷୀରିର ଟେଷ୍ଟ ମାନେ ଦୁଇଗୁଣ ବଢ଼ିଯିବ, ବହୁତ ଭଲ ଲାଗିବ କ୍ଷୀରର ଟେଷ୍ଟ ଆଉ ବଢ଼ିଆ ଟିକେ ବହଳିଆ ହେଇ ଆସେ, ଭଲ ଲାଗେ। ଆପଣ ଦେଖିପାରୁଥିବେ, ମୁଁ ସାଇଡ଼୍ରେ ଯେଉଁ କୋରୁଅ କହିଥିଲି, ସେ କୋରୁଅ ଛଡ଼େଇନି, ଏବେ ପର୍ଯ୍ୟନ୍ତ ବି ଅଛି। ମୁଁ କଣ୍ଡେନ୍ସ ମିଲ୍କ ପକାଇ ସାରିଲା ପରେ କୋରୁଅ ଗୁଡ଼ିକ ଛଡ଼େଇ ନେବି। ସେସବୁ ବହଳିଆ ହେଇକି ଲାଗିଗଲାଣି, ତାକୁ ଛଡ଼େଇକି ତା ଉପରେ ଭଲସେ ମିକ୍ସ କରିନେବି। ମୁଁ ଏଇଠି କିଛି ଗ୍ରୀନ୍ ପିସ୍ତା ନେଇଛି। ଗ୍ରୀନ୍ ପିସ୍ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆପଣ ଚାହିଁଲେ ମାର୍କେଟରୁ ଏମିତି ଡାଇରେକ୍ଟ ଖଣ୍ଡବାଲା ଆଣିପାରିବେ। ମୁଁ ଏବେ ପିସ୍ତା ଗୁଡ଼ିକ କ୍ଷୀରିରେ ପକାଇ ଦେଉଛି। କ୍ଷୀରି ଏବେ ଫୁଟିବା ଅବସ୍ଥାରେ ମୁଁ ପକାଇ ଦେଉଛି। ଆଉ 5-10 ମିନିଟ୍ ଭିତରେ ମୋର କ୍ଷୀରି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଯିବ। କ୍ଷୀରି ସାଇଡ଼୍ରେ ଯେଉଁ କୋରୁଅ ଗୁଡ଼ିକ ଲାଗିଛି, ଏବେ ପର୍ଯ୍ୟନ୍ତ ତାକୁ ଛଡ଼େଇନି, ମୁଁ ଏବେ ଛଡ଼େଇ ନେବି। ଆପଣ ଯଦି ପିସ୍ତା ଛଡ଼ା ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କାଜୁ ନହେଲେ ଆଲମଣ୍ଡସ୍ ଦେଇପାରିବେ। କାଜୁ ଆଲମଣ୍ଡ ଦେବା ଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ଭଲ ହୋଇଥାଏ। କିନ୍ତୁ କାଜୁ ଆଲମଣ୍ଡ ଦେବା ପୂର୍ବରୁ ତାକୁ ଟିକିଏ ଭାଜିଦେବେ ଗୁଆ ଘିଅରେ। ତାପରେ ତାକୁ ଛୋଟ ଛୋଟ ଖଣ୍ଡ କରି କ୍ଷୀରି ଫୁଟୁଥିବା ଅବସ୍ଥାରେ ପକାଇବେ। କ୍ଷୀରି ଫୁଟୁଥିବା ଅବସ୍ଥାରେ ପକାଇଲେ ସେଗୁଡ଼ିକ ଠିକ୍ସେ ଭିଜି ଯାଇଥାଏ, ଭଲ ଟେଷ୍ଟ ଆସେ। ତ ଆପଣ ଏମିତି ଫୁଟିବା ଅବସ୍ଥାରେ ପକାଇଦେବେ। ଆ ଦେହରେ କିସମିସ୍ ପକାଇବେନି, କିସମିସ୍ ପକାଇଲେ ତା'ର ଟେଷ୍ଟ ଖରାପ ହେଇଯିବ। ଏବେ ଆମେ ପକାଇବା ଚିନି। ତ ମୁଁ 1 କପ୍ ଚିନି ନେଇଛି। ଏଇ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ହିଁ ମୁଁ ଚିନି ନେଉଛି। 1 କପ୍ ଚାଉଳ ସହିତ ମୁଁ 1 କପ୍ ଚିନି ନେଇଛି। ବେଶୀ ପରିମାଣ ଚିନି ଦେଉନାହିଁ, କାହିଁକି ନା ମୁଁ ଏଥିରେ ଅଲରେଡ଼ି କଣ୍ଡେନ୍ସ ମିଲ୍କ ପକାଇ ସାରିଛି। କଣ୍ଡେନ୍ସ ମିଲ୍କରେ ଅଲରେଡ଼ି ମିଠା ହେଇସାରିଛି, ତ ବେଶୀ ପରିମାଣରେ ଆମେ ମିଠା କରିବାନି। ଚିନି ମୁଁ 1 କପ୍ ହିଁ ଦେଲି, ଆପଣ ସେତିକି କ୍ୱାଣ୍ଟିଟିର ଦେଇପାରିବେ। ଆପଣ ଯେଉଁ ଅନୁସାରେ କରୁଛନ୍ତି ଆପଣଙ୍କ କ୍ଷୀରି, ମାନେ ଧର 4 ଲିଟର ଦେଉଛନ୍ତି, ତ ଅଧା କପ୍ କ୍ଷୀର, ଯେମିତି ଅଧା କପ୍ ଚାଉଳ ଅଧା କପ୍ ଚିନି, ସେମିତି ଦେଇପାରିବେ। ଆପଣଙ୍କ ହିସାବ ଅନୁସାରେ ଆପଣ ଦେଇପାରିବେ। ୟାପରେ ଆମେ ଆଉ କିଛି ନୂଆ କରିବା, ଯେଉଁଟାକି କ୍ଷୀରିର କଲର୍ ବହୁତ ଭଲ ଆସିବ, କ୍ଷୀରିର ଟେଷ୍ଟ ମଧ୍ୟ ଭଲ ହେବ। ପ୍ରଥମେ ଗ୍ୟାସ୍ଟି ଅନ୍ କରି ଗୋଟିଏ ଛୋଟିଆ ପ୍ୟାନ୍ଟିଏ ବସାଇ ନେଇଛି। ପ୍ୟାନ୍ଟି ଗରମ ହେବା ପର୍ଯ୍ୟନ୍ତ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏଇ ଯେଉଁ ପ୍ରୋସେସ୍ଟି ମୁଁ କରୁଛି, ଏଇ ପ୍ରୋସେସ୍ଟି କ୍ଷୀରିର କରିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରୋସେସ୍ଟି ସମ୍ପୂର୍ଣ୍ଣ ରୂପରେ ଦେଖାଉଛି। ମୁଁ ଗୁଆ ଘିଅ ଏପର୍ଯ୍ୟନ୍ତ ୟୁଜ୍ କରିନଥିଲି, ତ ଏଇଠି ଟିକେ ନାକୁ ମୁଁ ଗୁଆ ଘିଅ ନେଉଛି, ପାଖାପାଖି 2 ଚାମଚ। 2 ଚାମଚ ଗୁଆ ଘିଅ ଗରମ ହେବା ପାଇଁ ଟିକେ ଅପେକ୍ଷା କରିବେ। ଘିଅ ଟିକେ ମେଲ୍ଟ ହେଇଗଲେ ସେଥିରେ ଆପଣ ଚିନି ଆଡ଼୍ କରିବେ। ଏହା ଦେବା ଦ୍ୱାରା ଆମର କ୍ଷୀରିର କଲର୍ ବଢ଼ିଆ ଆସିବା ସହିତ କ୍ଷୀରିର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତ ମୁଁ ଏଇଠି ଘିଅ ଗରମ ହେଇଗଲା, ଚିନି ମୁଁ ପକାଇ ଦେଉଛି। ବେଶୀ ଚିନି ଦେଉନାହିଁ, ମାତ୍ର 1 ଚାମଚ 1.5 ଚାମଚ ପାଖାପାଖି ଚିନି ଦେଇଛି, କାହିଁକିନା ଆମେ ଚିନି ଅଲରେଡ଼ି ସେଥିରେ ପକାଇ ସାରିଛନ୍ତି। ଏଇଟା ଖାଲି କଲର୍ ହେବା ପାଇଁ ପକାଇବା। ତ ଆମେ ଚିନି ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଏମିତି ଧୀରେ ଧୀରେ କରିକି ମେଲ୍ଟ କରିନେବେ। ନହେଲେ ବେଶୀ ସମୟ ଯଦି ଆପଣ ଏଇଟା ଏମିତି କରିବେ, କାହିଁକିନା ଏଇଟା ପୋଡ଼ିଯିବାର ସମ୍ଭାବନା ଥାଏ, ତ ପୋଡ଼ିଗଲେ ଏଇଟା ଭଲ ଲାଗିବନି। ଆପଣ ଟିକେ ଟିକେ ଏମିତି ମିକ୍ସ କରିନେବେ। ମୁଁ ତ କରୁ କରୁ ମୋର ଟିକେ ଅଧିକ ବ୍ଲାକ୍ ହେଇଗଲା, ମୁଁ ଅନ୍ୟମନସ୍କ ଥିଲି ସେଥିପାଇଁ। ଆପଣ କିନ୍ତୁ ରେଡ଼୍ ଯେତେବେଳେ ଥିବ ସେତେବେଳେ କାଢ଼ିଦେବେ। ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଟାଇମ୍ରେ କାଢ଼ିବେ। ଏମିତି ହେଲେ ଆପଣ କାଢ଼ି ନେବେ। ତାପରେ ଆମେ ତାକୁ କ୍ଷୀରିରେ ପକାଇବା। ବହୁତ ସାବଧାନୀରେ ପକାଇବେ, ନହେଲେ କ୍ଷୀର ଉପରକୁ ଉଠି ଆସିବ, କାହିଁକିନା ଏଇଟା ବହୁତ ଗରମ ଥାଏ ଘିଅ ଆଉ ଚିନି। ତ ଆମେ ଧୀରେ ଧୀରେ କରିକି ପକାଇକି ତାକୁ ଧୀରେ ଧୀରେ ମିକ୍ସ କରି ଚାଲିବେ। ତ ମୁଁ କ୍ଷୀରିକୁ ଫ୍ରିଜରେ ରଖି ଥଣ୍ଡା କରିଦେଇଥିଲି। ଥଣ୍ଡା କ୍ଷୀରି ଖାଇବାର ମଜା ବହୁତ ବଢ଼ିଆ ଲାଗେ। ଆପଣ ଗରମ କ୍ଷୀରି ଖାଇବେ ଆଉ ଥଣ୍ଡା କ୍ଷୀରି ଖାଇବେ, ମାନେ ଯେଉଁଦିନ କ୍ଷୀରି କରିବେ ତା ପରଦିନ ଖାଇଲେ କ୍ଷୀରିର ଟେଷ୍ଟ ବହୁତ ଭଲ ହେଇଯାଇଥାଏ। ତ ମୋର କ୍ଷୀରି ଏବେ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ କ୍ଷୀରି ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନକୁ ଯାଇ ନିହାତି କହିବେ। ଯଦି ଭଲ ଲାଗିଛି ତା ଲାଇକ୍ କରିଦେବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।